ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରର କିଛିଟା ଜାଣିବା କଥା। ଆମେ ଜୀବନରେ ଏମିତି କିଛି କାମ କରନ୍ତି ଯାହାକି ଆମକୁ ପରେ ମଧ୍ୟ ତା'ର କର୍ମର ଫଳ ନିଶ୍ଚୟ ଭୋଗ କରିବାକୁ ପଡ଼ିଥାଏ। ତ ସମସ୍ତେ ଆଜିର ଭିଡ଼ିଓଟିକୁ ଥରୁଟିଏ ମାତ୍ର ଦେଖିବା ନିହାତି ଦରକାର। ତାହେଲେ ଆସନ୍ତୁ ଆମେ ପ୍ରଥମେ ଜାଣିବା ମୃତ ବ୍ୟକ୍ତିଙ୍କର ଫଟୋ ଘରର କେଉଁଠି ରଖିବା ଉଚିତ। ମୃତ ବ୍ୟକ୍ତିଙ୍କର ଫଟୋ କିଛି ଜଣ ଠାକୁରଙ୍କ ଘରେ ରଖିକି ପୂଜା କରିଥାନ୍ତି। ଏମିତି କେବେ ଆପଣ କରିବେ ନାହିଁ। ଠାକୁରଙ୍କ ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ, ସବୁଠାରୁ ଉପରେ ହେଉଛି ଠାକୁରଙ୍କର ସ୍ଥାନ। ତ ସେଥିପାଇଁ ଠାକୁରଙ୍କ ଘରେ କେବଳ ଠାକୁରଙ୍କୁ ହିଁ ରଖି ପୂଜା କରିବା କଥା। ଠାକୁରଙ୍କ ଘରେ ବା ପୂଜା ଘରେ କେବେ ବି ମୃତ ବ୍ୟକ୍ତିଙ୍କର ଫଟୋ ରଖିବେ ନାହିଁ। ହଁ, ମୃତ ବ୍ୟକ୍ତିମାନେ ବା ପୂର୍ବପୁରୁଷମାନେ ହେଉଛନ୍ତି ଆମର ପୂଜନୀୟ, ଆମେ ତାଙ୍କୁ ପୂଜା କରିପାରିବା, କିନ୍ତୁ ଅଲଗା ସ୍ଥାନରେ ରଖିବା। କେଉଁଠି ରଖିବା ତାଙ୍କ ଫଟୋ ନା, ମୃତ ବ୍ୟକ୍ତିଙ୍କର ଫଟୋ ଘରର ଅଲଗା ଏକ ସ୍ଥାନରେ ଦକ୍ଷିଣକୁ ମୁହଁ କରିକି ଲଗାଇବା କଥା। କିନ୍ତୁ ପୂଜା ଘରେ କେବେ ବି ଆପଣମାନେ ଠାକୁରଙ୍କ ଘରେ କେବେ ବି ମରିଯାଇଥିବା ଲୋକର ଫଟୋକୁ ନେଇକି ସେଠି ଲଗାଇବେ ନାହିଁ କି ତାଙ୍କୁ ସେଠି ପୂଜା କରିବେ ନାହିଁ। ଏବେ ଜାଣିବା ମୃତ ବ୍ୟକ୍ତିଙ୍କର କେଉଁ କେଉଁ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ମରିଯିବା ପରେ ମଧ୍ୟ ସେହି ବ୍ୟକ୍ତିଙ୍କର କିଛି ନା କିଛି ଜିନିଷ ପ୍ରତି ଅଧିକ ଆସକ୍ତ ରହିଥାଏ। କାରଣ ଜଣେ ଯଦି 50 ବର୍ଷ ବା 60 ବର୍ଷ ବଞ୍ଚୁଛି, ସେଇ 60 ବର୍ଷ ଭିତରେ ସେ ବହୁତ କିଛି ଜିନିଷ ତାକୁ ପ୍ରିୟ ଲାଗେ, ଭଲ ଲାଗେ। ତ ସେଇ ଜିନିଷ ସେ ମରିବା ପରେ ମଧ୍ୟ ସେ ଜିନିଷକୁ ସେ ଭୁଲିପାରେ ନାହିଁ। ତ ଯେମିତିକି କୌଣସି ଜିନିଷ ହେଉ ବା କୌଣସି ମଣିଷ ହୁଅନ୍ତୁ, ତାକୁ ଅଧିକ ପ୍ରିୟ ହୋଇଯାଇଥାଏ। ତ ସେଇଥିପାଇଁ ମରିଯାଇଥିବା ଲୋକଙ୍କର ଆପଣମାନେ କେବେ ବି ତାଙ୍କ ଘଡ଼ି, ତାଙ୍କ ଗହଣା ବା ଅଳଙ୍କାର, ଲୁଗାପଟା, ପୋଷାକ, ଖଟ, ମାନେ ସେ ଯେଉଁ ଖଟରେ ଶୋଉଥାନ୍ତି ସବୁବେଳେ ସେଇ ଖଟଟି, ପାନ ବଟୁଆ ଇତ୍ୟାଦି ଏସବୁ ଜିନିଷ କେବେ ବ୍ୟବହାର କରିବା କଥା ନୁହଁ। କାହିଁକିନା ଏସବୁ ଜିନିଷରେ ତାଙ୍କର ଅଧିକ ଆସକ୍ତ ଥାଏ। କାରଣ ଜଣେ ମଣିଷ 50-60 ବର୍ଷ ଧରିକି ସେଇ ଜିନିଷକୁ ସବୁବେଳେ ଦେଖୁଛି ଆଉ ସବୁବେଳେ ବ୍ୟବହାର କରୁଛି, ହଠାତ୍ ସେ ଯେତେବେଳେ ମରିଯାଏ ଏସବୁ ଜିନିଷକୁ ସେ ଭୁଲିପାରେ ନାହିଁ। ଯଦି ଆପଣଙ୍କ ପାଖରେ ତାଙ୍କର କିଛି ଗହଣା ବା ଅଳଙ୍କାର ଅଛି, ଆପଣମାନେ ବଣିଆ ପାଖରେ ତାକୁ ଭାଙ୍ଗିକି ଆଉ ଏକ ଅଳଙ୍କାର, ନୂଆ ଅଳଙ୍କାର ତାକୁ ଆଉ କିଛି ଆକୃତି ଦେଇକି ଆପଣମାନେ ତାକୁ ତିଆରି କରି ପିନ୍ଧିପାରିବେ। କିନ୍ତୁ ସେହି ସମାନ ଅଳଙ୍କାର ବା ଗହଣାକୁ କେବେ ଆପଣ ବ୍ୟବହାର କରିବେ ନାହିଁ, ଯାହାଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି କେବେ ମିଳିବନି ଆଉ ସେ ସବୁବେଳେ ଆପଣଙ୍କ ଆଖପାଖରେ ଥିବା ପରି ଆପଣଙ୍କୁ ଅନୁଭବ ହେବ। ଏବେ ଜାଣିବା ମଣିଷ ମରିଯିବା ପରେ ପୁଣି ଥରେ ଘରକୁ କାହିଁକି ସେ ଆସିଥାଏ ବା 13 ଦିନ ପାଇଁ ସେ କ'ଣ ପାଇଁ ପୁଣି ଥରେ ଘରକୁ ଆସିଥାଏ। ଗରୁଡ଼ ପୁରାଣ ଅନୁସାରେ ମଣିଷ ମରିବାର 24 ଘଣ୍ଟା ଭିତରେ ଯମଦୂତମାନେ ଆତ୍ମାକୁ ପୁଣି ଥରେ ତା ଘରେ ଆଣିକି ଛାଡ଼ି ଦେଇଥାନ୍ତି। ଆତ୍ମା ପରିବାର ଲୋକଙ୍କ କଥା ଶୁଣିପାରେ, ତାଙ୍କୁ ଦେଖିପାରେ, କିନ୍ତୁ ପରିବାରର ଲୋକମାନେ ତାକୁ କେହି ବି ଦେଖିପାରନ୍ତି ନାହିଁ କି ତା କଥା ମଧ୍ୟ କେହି ଶୁଣିପାରନ୍ତି ନାହିଁ। ଆଉ ଯଦି ପରିବାର ଲୋକମାନେ ସେଇଠି କାନ୍ଦୁଥିବେ, ସିଏ ମଧ୍ୟ ଦେଖିକି ତାଙ୍କୁ କାନ୍ଦୁଥାଏ ଆଉ ଦୁଃଖୀ ହୋଇଯାଏ। ତ ଆତ୍ମା ସମସ୍ତଙ୍କୁ କିଛି କହିବାକୁ ମଧ୍ୟ ଚାହୁଁଥାଏ, କିନ୍ତୁ ତା'ର କଥା କେହି ମଧ୍ୟ ଶୁଣିପାରନ୍ତି ନାହିଁ। ସେଇଥିପାଇଁ ଆତ୍ମା ବିଚଳିତ ହୋଇଯାଏ ଆଉ ବହୁତ ଚିନ୍ତା କରିଯାଏ ଆଉ ଚିତ୍କାର କରେ ଆଉ ତା ଶରୀରକୁ ଆଉ ଥରେ ପ୍ରବେଶ କରିବାକୁ ମଧ୍ୟ ଚେଷ୍ଟା କରେ। କିନ୍ତୁ ଯମଦୂତଙ୍କର ବନ୍ଧନ କାରଣରୁ ସେ ମୃତ ଶରୀର ଭିତରେ ଆଉ ପ୍ରବେଶ କରିପାରେନି। ମରିବା ପରେ ମଧ୍ୟ ଆତ୍ମାର ଶକ୍ତି ନଥାଏ ମୃତ୍ୟୁ ଲୋକରୁ ଯମ ଲୋକକୁ ଯିବା ପାଇଁ। ସେଥିପାଇଁ ଯମଦୂତମାନେ ତାକୁ ପୁଣି ଥରେ ତା ଘରେ ଆଣିକି ଛାଡ଼ି ଦିଅନ୍ତି 13 ଦିନ ପାଇଁ। ତ 10 ଦିନ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କୁ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ଆତ୍ମାର ବିଭିନ୍ନ ଅଙ୍ଗ ତିଆରି ହୋଇଥାଏ, ମାନେ ସେ ଚାଲିବାକୁ ସକ୍ଷମ ହୁଏ। ତାପରେ 11 ଆଉ 12 ଦିନର ଯେଉଁ ପିଣ୍ଡଦାନ ଦିଆଯାଏ, ଆତ୍ମାର ସେତେବେଳେ ଚମଡ଼ା ଆଉ ମାଂସ ତିଆରି ହୋଇଥାଏ ଏବଂ 13 ଦିନର ପିଣ୍ଡଦାନ ପରେ ଆତ୍ମାକୁ ଶକ୍ତି ମିଳିଥାଏ ଯମଲୋକକୁ ଯିବା ପାଇଁ। ତ ଯେଉଁ ଆତ୍ମା ପୁଣ୍ୟ କରିଥାଏ ବହୁତ ଜୀବନରେ, ତ ତାକୁ ମୃତ୍ୟୁ ଲୋକରୁ ଯମଲୋକକୁ ଯିବା ପାଇଁ କିଛି କଷ୍ଟ ହୁଏ ନାହିଁ, ସେ ସହଜରେ ଚାଲିଯାଏ। କିନ୍ତୁ ଯିଏ ଅଧିକ ପାପୀ ଆତ୍ମା, ଅଧିକ ପାପ କରିଥାଏ, ତାକୁ ଯମଲୋକକୁ ଯିବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ତ ମୃତ ବ୍ୟକ୍ତିଙ୍କୁ ପିଣ୍ଡଦାନ ଦେବା ବହୁତ ଜରୁରୀ ହୋଇଥାଏ। ଏହାଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳେ। ନହେଲେ ସେ ଭୋକିଲା ଶୋଷିଲା ରୁହନ୍ତି ଆଉ ବହୁତ କଷ୍ଟ ଅନୁଭବ କରନ୍ତି, ଯାହାର ପ୍ରଭାବ ଆମ ପରିବାର ଉପରେ ହିଁ ପଡ଼ିଥାଏ। ତ ସମସ୍ତଙ୍କୁ ପିଣ୍ଡଦାନ କରିବା ଦରକାର। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖି ସାରିଲେଣି, ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି ବା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ନିହାତି କରିବେ। ମୃତ୍ୟୁ ପରେ ଆତ୍ମା ସହିତ କ'ଣ ସବୁ ହୋଇଥାଏ, ଏବେ ଆସନ୍ତୁ ଜାଣିବା।
ଯେତେବେଳେ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ତା'ର କଥା କହିବାର ଶକ୍ତି ଚାଲିଯାଏ। ତାକୁ ଆଖପାଖରେ ପୂର୍ବପୁରୁଷମାନେ ଦେଖାଯାଆନ୍ତି। ସେଇଥିପାଇଁ ସେ ପରିବାର ଲୋକଙ୍କୁ ପୂର୍ବପୁରୁଷଙ୍କ ନାଁ ଧରିକି ଡାକେ, ଆଉ ସେ ତାଙ୍କୁ ଚିହ୍ନିପାରେ ନାହିଁ ଦେଖିଲେ ତ, କାରଣ ତାକୁ ସବୁବେଳେ ଆଖପାଖରେ ପୂର୍ବପୁରୁଷମାନେ ଦେଖାଯାଆନ୍ତି। ସେ ଆମମାନଙ୍କୁ ଦେଖିଲେ ବି ତାକୁ ଲାଗେ କି ଆମର ଆଉ କେହି ପୂର୍ବପୁରୁଷମାନେ ତା ସହିତ କଥା ହେଉଛନ୍ତି। ସେଥିପାଇଁ ସେ ଆମକୁ ଚିହ୍ନିପାରେ ନାହିଁ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ବ୍ୟକ୍ତିର ଶେଷ ସମୟ ଆସିଯାଏ, ସେହି ବ୍ୟକ୍ତିକୁ ଏକ ଦିବ୍ୟ ଦୃଷ୍ଟି ମିଳେ, ଆଉ ସେ ସାରା ସଂସାରକୁ ଗୋଟିଏ ରୂପରେ ଦେଖିବାକୁ ଲାଗେ। ଆଉ ତା'ର ଜୀବନର ସବୁ କର୍ମ, ଭଲ କର୍ମ, ଖରାପ କର୍ମ, ତାକୁ ସବୁ ଦେଖାଯାଏ। ସବୁ ଇନ୍ଦ୍ରିୟ ତା'ର ଶୀତଳ ପଡ଼ିଯାଏ। ମୃତ୍ୟୁ ପୂର୍ବରୁ ଯମଲୋକରୁ ଦୁଇ ଜଣ ଯମଲୋକ ଆସିଥାନ୍ତି। ଯମଦୂତଙ୍କୁ ଦେଖିକି ଆତ୍ମା ପୁରା ଡରିଯାଏ, ବିଚଳିତ ହୋଇଯାଏ। ଡରରେ ଆତ୍ମା ଶରୀର ବାହାରକୁ ଚାଲିଆସେ, ଆଉ ଶରୀରରେ ରହିପାରେ ନାହିଁ। ଯେମିତି ଆତ୍ମା ଶରୀରରୁ ବାହାରକୁ ଚାଲିଆସେ, ତାପରେ ଯମଦୂତମାନେ ତା ଗଳାରେ ଏକ ଫାଶ ପକାଇକି ତାକୁ ଯମଲୋକକୁ ଟାଣି ଟାଣି ନେଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ମରିଥିବା ବ୍ୟକ୍ତି ଯଦି ପବିତ୍ର ଥାଏ, ଯଦି ପୁଣ୍ୟାତ୍ମା ହୋଇଥାଏ, ତାହେଲେ ପରମାତ୍ମା ତାଙ୍କ ନିଜ ବାହନରେ ନିଜେ ତାକୁ ନେବାକୁ ଆସିଥାନ୍ତି। ଆଉ ସେ କେବେ ଯମଲୋକକୁ ଯାଏ ନାହିଁ, ସେ ସ୍ୱର୍ଗକୁ ହିଁ ଯାଇଥାଏ, ପରମାତ୍ମାଙ୍କ ପାଖକୁ ଯାଇଥାଏ। ଆଉ ଯଦି ଆତ୍ମା ପାପୀ ଥାଏ, ବହୁତ ପାପ କିଛି କରିଥାଏ, ଭୁଲ କାମ କରେ, ତାହେଲେ ଯମଦୂତମାନେ ଗରମ ବାୟୁ, ଅନ୍ଧାର ରାସ୍ତା ଦେଇକି, ନିର୍ଯାତନା ଦେଇକି, ତାକୁ ବାଡ଼େଇ ବାଡ଼େଇ ଯମଲୋକକୁ ତାକୁ ନେଇଥାନ୍ତି। ଏହାପରେ ଯମରାଜାଙ୍କ ଆଦେଶ ଅନୁସାରେ 13 ଦିନ ପର୍ଯ୍ୟନ୍ତ ନିଜର ସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆକାଶ ମାର୍ଗରେ ପୁଣି ଥରେ ତାଙ୍କ ଘରେ ଆତ୍ମାକୁ ଛାଡ଼ି ଦିଆଯାଏ। ଘରେ ପହଞ୍ଚିବା ପରେ ଆତ୍ମା ନିଜ ଶରୀରରେ ପ୍ରବେଶ କରିବାକୁ ବହୁତ ଚେଷ୍ଟା କରେ, କିନ୍ତୁ ସେ ଯେହେତୁ ଯମଦୂତଙ୍କ ଫାଶରେ ବନ୍ଧା ହୋଇଥାଏ, ସେଥିପାଇଁ ସେ ଶରୀରରେ ଆଉ ପ୍ରବେଶ କରିପାରେ ନାହିଁ। ଆତ୍ମା ଚାହୁଁନଥିଲେ ମଧ୍ୟ ନିଜ ଶରୀରର ଅନ୍ତିମ କ୍ରିୟାକର୍ମ ନିଜ ଆଖିରେ ଦେଖେ, ନିଜ ଶରୀର ଜଳୁଥିବାର ଦେଖେ, ଆଉ ସେ ବହୁତ ବିଚଳିତ ହୁଏ। ଆଉ 13 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ପରିବାର ଗହଣରେ ହିଁ ରହିଥାଏ, ପରିବାର ଲୋକଙ୍କ ସହିତ ହିଁ ରହିଥାଏ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ପୁତ୍ର ପିଣ୍ଡଦାନ ନ କରନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆତ୍ମା ଆଉ ସେମିତି ଭୋକିଲା ଶୋଷିଲା ରହିଥାଏ। 10 ଦିନରେ ଦିଆଯାଉଥିବା ପିଣ୍ଡଦାନରୁ ଆତ୍ମାକୁ ଚାଲିବାକୁ ଶକ୍ତି ମିଳିଥାଏ। ସେଇଥିପାଇଁ ହିନ୍ଦୁ ଧର୍ମରେ ପିଣ୍ଡଦାନକୁ ଅଧିକ ମହତ୍ତ୍ୱ ଦିଆଯାଏ, ଆଉ ସମସ୍ତଙ୍କୁ ପିଣ୍ଡଦାନ କରିବା ନିହାତି ଦରକାର। ତାପରେ ଏହାପରେ ଯେତେବେଳେ 13 ଦିନ ହୋଇଯାଏ, 13 ଦିନର କର୍ମ ସବୁ ସରିଯାଏ, ସେଦିନ ଯମଦୂତମାନେ ଆସିଥାନ୍ତି, ପୁଣି ଥରେ ଆତ୍ମାକୁ ସେଇ ଘରୁ ଧରି ନିଅନ୍ତି ଆଉ ତାକୁ ନେଇଯାଆନ୍ତି। ଏବଂ ତାପରେ ଆରମ୍ଭ ହୋଇଥାଏ ଆତ୍ମାର ଯମଲୋକକୁ ଯାତ୍ରା। ମୃତ୍ୟୁଲୋକରୁ ସେ ଯମଲୋକକୁ ଯାତ୍ରା ତାର ଆରମ୍ଭ କରିଥାଏ। ଯମଲୋକକୁ ଯାତ୍ରା ସମୟରେ ଆତ୍ମାକୁ ବୈତରଣୀ ନଦୀକୁ ପାର କରିବାକୁ ପଡ଼ିଥାଏ। ବଞ୍ଚିଥିବା ବେଳେ ଯଦି କେହି ଗୋଦାନ କରିଥାଏ କିମ୍ବା ଗୋମାତାଙ୍କର ସେବା ବହୁତ କରିଥାଏ, ତାଙ୍କୁ ସବୁବେଳେ ତାଙ୍କର ଯତ୍ନ ନେଇଥାଏ, ତାଙ୍କୁ ଖାଇବାକୁ ସବୁବେଳେ ଦେଇଥାଏ ଗୋମାତାଙ୍କୁ, ସିଏ ସେହି ଗାଈର ଲାଞ୍ଜକୁ ଧରିକି ବୈତରଣୀ ନଦୀକୁ ପାର କରିଥାଏ ସହଜରେ। ନହେଲେ ଏହି ନଦୀକୁ ପାର କରିବାକୁ ପାପୀ ଆତ୍ମାକୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁମାନେ ପାପୀ ଅଟନ୍ତି, କେବେ ବି ଜୀବନରେ କିଛି ଦାନ ପୁଣ୍ୟ କରିନାହାନ୍ତି, ଗାଈଙ୍କର ସେବା କରିନାହାନ୍ତି, ସେମାନେ ଏହି ନଦୀକୁ ପାର କରିପାରନ୍ତି ନାହିଁ ଅତି ସହଜରେ। ତ ଗରୁଡ଼ ପୁରାଣ ଅନୁସାରେ ଗଙ୍ଗା ନଦୀର ରୌଦ୍ର ରୂପକୁ ବୈତରଣୀ ନଦୀ ବୋଲି କୁହାଯାଏ। ଏହି ନଦୀରୁ ସବୁବେଳେ ନିଆଁ ବାହାରୁଥାଏ। ଆତ୍ମାକୁ ଏହି ନଦୀ ପାର କଲାବେଳେ ଭୟଙ୍କର ଜୀବମାନଙ୍କର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଆତ୍ମାକୁ ଏମିତି ଲାଗିଥାଏ ଯେମିତିକି ତାକୁ ନଦୀ ଭିତରେ କେହି ବୁଡ଼େଇ ଦେବାକୁ ଚାହୁଁଛି। ତା ସହିତ ଏଇଟା ଗୋଟେ ନିଆଁର ନଦୀ, ମାନେ ବହୁତ ଗରମ ଥାଏ ନଦୀ, ଆଉ ସେ ଭିତରେ ବହୁତ ଭୟଙ୍କର ଭୟଙ୍କର ଜୀବ ମଧ୍ୟ ରହନ୍ତି। ତ ତାକୁ ପାର କରିବାକୁ ପଡ଼ିଥାଏ ଆତ୍ମାକୁ। ଯିଏ ପାପୀ ଆତ୍ମା ହୋଇଥାଏ, ତାକୁ ବହୁତ କଷ୍ଟ ହୋଇଥାଏ। ଏହିପରି ପାପୀ ଆତ୍ମାକୁ ଏହି ନଦୀଟିକୁ ପାର କରିବାକୁ 34 ଦିନର ସମୟ ଲାଗେ। ଏହିପରି ଅନେକ ଦିନର କଷ୍ଟ ଭୋଗିଲା ପରେ ଭୋକିଲା ଶୋଷିଲା ଆତ୍ମା ଯାଇକି ଯମଲୋକରେ ପହଞ୍ଚିଯାଏ। ଯମଲୋକରେ ପହଞ୍ଚିବା ପରେ ଚିତ୍ରଗୁପ୍ତ ସେହି ଲୋକର ସବୁ ଲେଖାଯୋଖା ଧର୍ମରାଜ ଯମଙ୍କ ଆଗରେ ପ୍ରସ୍ତୁତ କରିଦେଇଥାନ୍ତି ଏବଂ ସେହି ଆଧାରରେ ଧର୍ମରାଜ ଏହା ନିଶ୍ଚୟ କରନ୍ତି ଯେ ପାପୀ ଆତ୍ମାକୁ କେଉଁ ନର୍କକୁ ପଠାହେବ। ଗରୁଡ଼ ପୁରାଣ ଅନୁସାରେ ପାଖାପାଖି 36 ପ୍ରକାର ନର୍କର ବର୍ଣ୍ଣନା କରାଯାଇଛି, ଯାହା ମଣିଷ କଳ୍ପନା ଠାରୁ ମଧ୍ୟ ଅଧିକ କଷ୍ଟଦାୟକ। ଭାବି ମଧ୍ୟ ପାରିବେ ନାହିଁ କି କେମିତି କଷ୍ଟ ମାନେ ସେଠି ଭୋଗିବାକୁ ପଡ଼େ। ଆଉ ଆମକୁ ତ ଏଠି ଟିକେ ଖଣ୍ଡିଆ ହେଇଗଲା ବା କ'ଣ ହେଇଗଲେ ଆମକୁ ଲାଗୁଛି ଏତେ ସାରା କଷ୍ଟ ଆମକୁ ମିଳୁଛି। କ'ଣ କ'ଣ ଗୋଟେ ଦେହ ଖରାପ ହେଲେ ବି ଆମକୁ ଲାଗୁଛି ଆମେ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି, କିନ୍ତୁ ସେଇଠି ତ ପ୍ରବଳ କଷ୍ଟ ଦିଆଯାଏ, ଯାହାକି ଗରୁଡ଼ ପୁରାଣ ଅନୁସାରେ।
ସେହିପରି ଯେଉଁ ମନୁଷ୍ୟ ଧର୍ମର ପାଳନ କରେ ଆଉ ପୁଣ୍ୟ କାମ କରେ, ସେ ବିନା କୌଣସି କଷ୍ଟରେ ସିଧା ସ୍ୱର୍ଗରେ ହିଁ ପହଞ୍ଚିଥାଏ। ଯମଲୋକକୁ ସେ ଯାଏ ନାହିଁ ଏବଂ ନିଜ ଇଚ୍ଛା ଅନୁସାରେ ନୂଆ ଜନ୍ମ ପ୍ରାପ୍ତି ମଧ୍ୟ ସେ କରିପାରେ ଯିଏ ପୁଣ୍ୟାତ୍ମା, ଏବଂ ନହେଲେ ଜନ୍ମ ମୃତ୍ୟୁରୁ ମଧ୍ୟ ମୁକ୍ତ ହୋଇକି ପରମାତ୍ମାରେ ବିଲୀନ ହୋଇଯାଏ। ଏହା ଥିଲା ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରର ଚକ୍ର ବା ମୃତ୍ୟୁ ପରେ ଆତ୍ମା ସହିତ କ'ଣ କ'ଣ ସବୁ ହୋଇଥାଏ। ଏବେ ଜାଣିବା ଗରୁଡ଼ ପୁରାଣରେ କେଉଁ କଥା ବର୍ଣ୍ଣନା କରାଯାଇଛି ଆଉ ଏହି ପୁରାଣ ସମସ୍ତଙ୍କୁ ପଢ଼ିବା ଉଚିତ କି ନୁହେଁ। ଜନ୍ମ ଆଉ ମୃତ୍ୟୁକୁ ନେଇ ଯାହା ସବୁ ପ୍ରଶ୍ନ ପ୍ରାଚୀନ କାଳରେ ବିଷ୍ଣୁଙ୍କ ବାହନ ଗରୁଡ଼ ଶ୍ରୀହରି ବିଷ୍ଣୁଙ୍କୁ ପଚାରିଥିଲେ, ଯାହାର ଉତ୍ତର ଶ୍ରୀହରି ବିଷ୍ଣୁ ଗୋଟି ଗୋଟି କରି ଦେଇଛନ୍ତି। ଭଗବାନ ବିଷ୍ଣୁ ମନୁଷ୍ୟ ଜୀବନର ଅର୍ଥ, ଜନ୍ମ ମୃତ୍ୟୁ, ମୃତ୍ୟୁ ପରେ ଅନ୍ତିମ କ୍ରିୟାକର୍ମ, ପୁନର୍ଜନ୍ମ ପରି ସବୁ କଥା ଗରୁଡ଼ଙ୍କୁ ଗୋଟି ଗୋଟି କରିକି ବୁଝେଇଥିଲେ ଆଉ କହିଥିଲେ, ଯାହାକି ଗରୁଡ଼ ପୁରାଣ ନାମରେ ନାମିତ। ଗରୁଡ଼ ପୁରାଣ ପ୍ରାଚୀନ 18ଟି ମହାକାବ୍ୟ ମଧ୍ୟରୁ ଗୋଟିଏ ଅଟେ। ସମସ୍ତଙ୍କୁ ଜୀବନରେ ଥରୁଟିଏ ମାତ୍ର ନିଶ୍ଚୟ ଗରୁଡ଼ ପୁରାଣ ପଢ଼ିବା ଦରକାର। ତାହେଲେ ଆମେ ଜୀବନରେ ଭଲ କର୍ମ କରିକି ବଞ୍ଚିପାରିବା, ଭଗବାନଙ୍କ ଭକ୍ତି କରିପାରିବା। ମାନେ ଭଲ କାମ କେଉଁଟା, ଖରାପ କାମ କେଉଁଟା, ଆମକୁ କ'ଣ କରିବା ଦରକାର ନାହିଁ, କେଉଁଟା କରିବା ଦରକାର, ତ ସବୁ ଆମେ ଜାଣିପାରିବା ଯଦି ଆମେ ଗରୁଡ଼ ପୁରାଣ, ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଏସବୁ ପଢ଼ିବା। ବିଶେଷ କରି ଏ ତିନୋଟି ଆପଣମାନେ ନିଶ୍ଚୟ ପଢ଼ନ୍ତୁ, ଜୀବନରେ ଥରୁଟିଏ ହେଲେ ବି ପଢ଼ନ୍ତୁ। ଆପଣଙ୍କ ଜୀବନ କେତେ ପରିବର୍ତ୍ତନ ହେଇଯିବ ଆପଣମାନେ ନିଜେ ବି ଚିନ୍ତା କରିପାରିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ବୋଲି। ତ ଯାହାଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା ଆଉ ଭଲ ଲାଗିଲା, ସେମାନେ ନିଶ୍ଚୟ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।